ରାଜନଗରସ୍ଥିତ ୟୁଟେକ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ରଠାରେ ସଖି ୱାନ ଷ୍ଟପ ସେଣ୍ଟର ପକ୍ଷରୁ ସଚେତନତା ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସଦର ମହକୁମା ରାଜନଗରସ୍ଥିତ ୟୁଟେକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରଠାରେ ସଖି ୱାନ ଷ୍ଟପ ସେଣ୍ଟର ପକ୍ଷରୁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ବାଳିକାମାନଙ୍କ ପ୍ରତି ହେଉଥିବା ବିଭିନ୍ନ ହିଂସା ବିରୋଧରେ ଚାଲିଥିବା ଏହି 16 ଦିନିଆ ପ୍ରଚାର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସଖି ୱାନ ଷ୍ଟପ ସେଣ୍ଟର ପକ୍ଷରୁ ପରାମର୍ଶଦାତା ମୀନା କୁମାରୀ ଟହଲଙ୍କ ଅଧ୍ୟକ୍ଷତାରେ ଓକେସିଏଲ୍ର ଗଜପତି ଜିଲ୍ଲା ମୁଖ୍ୟ ଶ୍ରୀକାନ୍ତ ମହାନ୍ତି, ୟୁଟେକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀ ଲୋକନାଥ ମିଶ୍ର, ସଖୀ କେନ୍ଦ୍ରର ସ୍ୱାସ୍ଥ୍ୟ ସହାୟିକା ସୁନୀତା ବେହେରା ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ସଚେତନତା ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ପ୍ରତିକ ସାମାଜିକ ସ୍ଥିତିରେ ମହିଳା ଓ ବାଳିକାମାନେ ସାମ୍ନା କରୁଥିବା ବିଭିନ୍ନ ନିର୍ଯାତନାର କିପରି ସଫଳତାର ସହ ପ୍ରତିରୋଧ କରିପାରିବେ ଏବଂ ଏହି କ୍ଷେତ୍ରରେ ସଖୀ ସେଣ୍ଟର ପକ୍ଷରୁ କିପରି ପାଞ୍ଚ ପ୍ରକାର ସହାୟତା ନିଃଶୁଳ୍କ ପ୍ରଦାନ କରାଯାଉଛି, ସେ ନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରର କେସ୍ ୱାର୍କର ମୋହିନୀ ପ୍ରଧାନ ଏ ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଶ୍ରୀନିବାସ ଗୟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।